ଚର୍ଚ୍ଚା ଘେରକୁ ଆସିଲା ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟ। ସୁରକ୍ଷାକର୍ମୀମାନେ ମାପୁଛନ୍ତି ରୋଗୀଙ୍କ ବ୍ଲଡ଼ ପ୍ରେସର। ମେଡିକାଲର ଷ୍ଟାଫ ଓ ନର୍ସ ମାନେ ଗଲେ କୁଆଡେ? ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଭାବେ ପରିଚିତ ହିଞ୍ଜିଳିକାଟୁ ସହର। ଏହି ସହର ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏହି ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟ ବାରମ୍ବାର ରାଜ୍ୟ ସରକାରଙ୍କ ଅବହେଳାର ଶିକାର ହେଉଛି। ମୋ ସରକାର ଅନ୍ତର୍ଗତ 5ଟି ଲକ୍ଷ୍ୟ ପୂରଣ ନେଇ ମେଡିକାଲ ଗୁଡିକୁ ଅଧିକ ଧ୍ୟାନ ଦିଆଯାଇଛି, କିନ୍ତୁ ଏହି ସହରର ଉପଖଣ୍ଡ ଚିକିତ୍ସାଳୟରେ ବିଭିନ୍ନ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ଉକ୍ତ ଉପଖଣ୍ଡ ଚିକିତ୍ସାଳୟରେ ସୁରକ୍ଷା କର୍ମୀମାନେ ମାପୁଛନ୍ତି ବ୍ଲଡ଼ ପ୍ରେସର। ତେବେ ଏତେ ବଡ଼ ମେଡିକାଲରେ ଷ୍ଟାଫ ଓ ନର୍ସ ଗଲେ କୁଆଡେ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।